ମଦକୁ ନେଇ ତୁମୁଳ କାଣ୍ଡ, ଗଣ୍ଡଗୋଳ ପରେ ତାତିଲେ ମହିଳା। ଘର ଓ ଦୋକାନରୁ ଚୋରା ମଦ ବାହାର କରି ସର୍ବସମ୍ମୁଖରେ କଚାଡ଼ି ଭାଙ୍ଗିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନ ଫତେପୁର ପଞ୍ଚାୟତ ଶ୍ରୀରାମପୁର ଛକ ନିକଟରେ। ସୂଚନା ଅନୁଯାୟୀ, ଶ୍ରୀରାମପୁର ଛକ ନିକଟରେ କେତେକ ସାଧାରଣ ଦୋକାନ ଓ ଘରେ ଅନେକ ଦିନ ଧରି ଚୋରାରେ ମଦ ବିକ୍ରି ହୋଇ ଆସୁଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ମଦ୍ୟପମାନେ ନିଜ ନିଜ ଭିତରେ ଗଣ୍ଡଗୋଳ କରିଥିଲେ, ଯାହାର ପ୍ରଭାବ ସ୍ଥାନୀୟ ଲୋକଙ୍କ ଉପରେ ପଡ଼ିଥିଲା। ଏହି ଘଟଣା ପରେ ଗାଁର କିଛି ମହିଳା ଏକାଠି ହୋଇ ଚୋରାରେ ମଦ ବିକ୍ରି କରାଯାଉଥିବା ଦୋକାନ ଓ ଘର ଉପରେ ମିଳିତ ଭାବେ ଚଢ଼ାଉ କରିଥିଲେ।
ଯେତେବେଳେ ଆମେ ବେଶୀ ଯେତେବେଳେ ବେଶୃଙ୍ଖଳା ହେଲା, ମଦ ଖାଇକି କାଲି ରାତିର ପିଟା ବଡ଼ା ହେଇକି ଜଣକୁ ପଟେଇ ଦେଇଛନ୍ତି। ଘରେ ଯାଇକିରି ବହୁତ ବେଶୃଙ୍ଖଳା କରୁଛନ୍ତି ଆମ ଛୁଆମାନେ ମଦ ପିଇକିରି। ଏଠୁ ପାଖର ମଦ ୟାଙ୍କୁ ବାରମ୍ବାର 10 ବାର ମନା କଲା ପରେ ବି ସେ
ରାଣ୍ଡ ହେଇ ପଡିଛୁ।
ସେଇଠୁ ଆମର ଯାଇକି କହୁଛନ୍ତି ମଦ ନିଶାରେ ଆମେ ବିଷ ଖାଇମୁ। ଆମେ ସେ ବିଷକୁ ନେଇକି କୁଆଡ଼େ ଗଡ଼ିଆ ପୁକୁର ଆମ ଛୁଆ ଯେତେବେଳେ ବିଷ ଖାଇବେ, ଆମେ ଗଡ଼ିଆ ପୁକୁର ନେଇକି ସେ ବିଷକୁ ସବୁ ଫୋପାଡ଼ି ଦେଲୁ। ଫୋପାଡ଼ି ଦେଲା ପରେ ଏମାନେ କହୁଛନ୍ତି ଆଜି ଆସିନୁ। ଆଜି ଜଟ ହେଇକି ଆସିଲା ବେଳକୁ ସେମାନେ କହୁଛନ୍ତି କ'ଣ ଆମ ଘଇତା ମରିଯାଇଛି, ଆମେ ମଦ ଚଳୁଛୁ, ମଦ ବିକିମୁ, ଆମକୁ କାମ ଦେଲନି, ଆମେ ମଦ ବିକିବୁ। ବୋତଲକୁ ସବୁ ଫୋପାଡ଼ି ଦଉଛନ୍ତି। ଆମେ ଯେମିତି ଆସିଲୁ କୁଆଡ଼େ ନେଇକି ସବୁ ମଦକୁ ଲୁଚେଇ ନେଉଛନ୍ତି। ଲୁଚେଇ ଦେଲା ପରେ ତାଙ୍କ ଘରୁ ସେତିକି ବୋତଲ କାଢ଼ିନୁ, ତାଙ୍କର ଗୋଟେ ବାକ୍ସ ସୁଦ ମଦୁଆ ଗନ୍ଧ ହଉଛି, ସେ ବାକ୍ସ କତିକି ଛାଡ଼ୁନାହାନ୍ତି, ଚାପି ଦେଇଛନ୍ତି।
ଉତ୍ୟକ୍ତ ଲୋକମାନେ ଯେଉଁ ମଦଗୁଡ଼ିକ ଜବତ କରିଥିଲେ, ସେଗୁଡ଼ିକୁ ସମସ୍ତଙ୍କ ସାମ୍ନାରେ କଚାଡ଼ି ଭାଙ୍ଗି ଦେଇଥିଲେ। ପରେ ଖବର ପାଇ ଧୁସୁରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏଥିସହିତ ଜଣେ ଚୋରା ମଦ ବେପାରୀକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଭଦ୍ରକରୁ ସୁବ୍ରତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।